ବଦଳିଛି ପାଗର ମିଜାଜ, ତାତିରୁ ମିଳିଛି ସାମୟିକ ମୁକ୍ତି। ଏବେ ସ୍ୱାଭାବିକରୁ ତାପମାତ୍ରା 5ରୁ 7 ଡିଗ୍ରୀ କମ୍ ରହିଛି। ଆଜି ରାଜ୍ୟର ବିଭିନ୍ନ ଜିଲ୍ଲାକୁ ବିଜୁଳି ଘଡଘଡି ସହ ବର୍ଷା ଆଲର୍ଟ ଦେଇଛି ପାଣିପାଗ ବିଭାଗ। ଆଜି ପାଇଁ 11ଟି ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପୁରୀ, ଖୋର୍ଦ୍ଧା, ନୟାଗଡ଼, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର ଓ ରାୟଗଡ଼ାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିଭଳି ଆସନ୍ତା 11 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବା ସମ୍ଭାବନା ରହିଛି। ସେଭଳି 11 ତାରିଖରୁ ତାପମାତ୍ରା ପୁଣି 2ରୁ 3 ଡିଗ୍ରୀ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ମୋ ସହଯୋଗୀ ଅଧିକ ଆଲୋଚନା ପାଇଁ ଅତୁଲ୍ୟ ବାଉତ ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି। ଅଧିକ ସୂଚନା ପାଇଁ ଅତୁଲ୍ୟଙ୍କ ପାଖକୁ ଯିବା। ଅତୁଲ୍ୟ, ପାଣିପାଗ ବିଭାଗର ପୂର୍ବାନୁମାନ ଯେ 11 ତାରିଖ ପରେ ପୁଣି ବଢ଼ିବ ତାତି। ବିଗତ କିଛି ଦିନ ଧରି ଯେଉଁଭଳି ଭାବରେ ସୂର୍ଯ୍ୟଙ୍କ ପ୍ରଚଣ୍ଡ ରୌଦ୍ରତାପ ରହିଥିଲା, ସେଥିରୁ କାଳବୈଶାଖୀ ବର୍ଷା ଯଦିଓ ସାମୟିକ ଆଶ୍ୱସ୍ତି ଆଣିଦେଇଛି, ତେବେ ତାତି ପୁଣି ବଢ଼ିବା ନେଇ ପାଣିପାଗ ବିଭାଗ କ'ଣ କହୁଛି?
ବିଲକୁଲ ବିବର୍ତ୍ତନ, ପାଣିପାଗର ଯେଉଁ ପୂର୍ବାନୁମାନ ରହିଥିଲା ଯେ ତାପମାତ୍ରା ହ୍ରାସ ହେବ, ତାହା ହିଁ ହୋଇଛି। ଏବଂ ଯେଉଁ 6, 7, 8, 9 ଯେଉଁଭଳି ଭାବରେ ରୌଦ୍ରତାପ ଦେଖିବାକୁ ମିଳୁଥିଲା, ତାର କାଳବୈଶାଖୀ ପ୍ରଭାବରେ ସେଥିରୁ ଆଶ୍ୱସ୍ତି ମିଳିଛି, ସେଥିରୁ ତ୍ରାହି ମିଳିଛି। ଯେଉଁ ବର୍ଷା ପ୍ରଭାବରେ ତାପମାତ୍ରା ପାଖାପାଖି ସବୁ ଜିଲ୍ଲାରେ 5ରୁ 7 ଡିଗ୍ରୀ ତାପମାତ୍ରା ହ୍ରାସ ପାଇଛି। ଯେଉଁଠି ଭୁବନେଶ୍ୱରରେ 43 ଡିଗ୍ରୀ ରେକର୍ଡ ହୋଇଥିଲା, ସେଠି ଗତକାଲି 34 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଅର୍ଥାତ୍ ପାଖାପାଖି 9 ଡିଗ୍ରୀ ସେଲସିୟସ ତାପମାତ୍ରା କମିଛି ବର୍ଷା ପ୍ରଭାବରେ। ତେଣୁ ବିଶେଷ କରି ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକ ଉପରେ ଏହାର ପ୍ରଭାବ ପଡ଼ିଛି। ବର୍ଷା ପ୍ରଭାବରେ ତାପମାତ୍ରା ହ୍ରାସ ପାଇଛି। ବିଶେଷ କରି ରାତିର ତାପମାତ୍ରା ମଧ୍ୟ 10ରୁ 12 ଡିଗ୍ରୀ କମିଛି। ତେଣୁ ନିହାତି ଯେଉଁ ରୌଦ୍ରତାପ ରହିଥିଲା ସେଥିରୁ ଆଶ୍ୱସ୍ତି ମିଳିଛି। କିନ୍ତୁ ପୁନର୍ବାର ଏ କଷ୍ଟ ଅନୁଭବ ହେବ ଆସନ୍ତା 11 ତାରିଖରୁ। ଯେଉଁ ବର୍ଷା ପ୍ରଭାବରେ ତାପମାତ୍ରା ହ୍ରାସ ପାଇଥିଲା ତାହା ପୁନର୍ବାର ବଢ଼ିବ ଏବଂ ଯେଉଁ ତାପମାତ୍ରା କମିଥିଲା ତାହା 11 ତାରିଖ ପରଠାରୁ ପୁଣି ଥରେ ଆଉ ଥରେ ବଢ଼ିବାର ପୂର୍ବାନୁମାନ କରାଯାଇଛି। 11 ତାରିଖ ପରଠାରୁ ବେଶ ଗ୍ରୀଷ୍ମ ଅନୁଭବ ହେବ। ତା ଛଡ଼ା ଆଜି ପାଇଁ ମଧ୍ୟ ଆସନ୍ତା 24 ଘଣ୍ଟା ପାଇଁ ମଧ୍ୟ ବିଭିନ୍ନ ସ୍ଥାନରେ ବର୍ଷା, ଘଡ଼ଘଡ଼ି ସହିତ ବିଜୁଳି ସହିତ ବର୍ଷା ହେବାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏବଂ ୟେଲୋ ୱାର୍ଣ୍ଣିଂ ମଧ୍ୟ ବିଭିନ୍ନ ଜିଲ୍ଲାକୁ ଜାରି କରାଯାଇଛି। ବିଶେଷ କରି 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେଗୁଡ଼ିକ ହେଉଛି ଖୋର୍ଦ୍ଧା, ନୟାଗଡ଼, ଏସବୁ ଜିଲ୍ଲାଗୁଡ଼ିକ ରହିଛି। ବିଶେଷ କରି ସେସବୁ 11ଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ରହିଛି, ଯେଉଁଠି ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ ଏବଂ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଏବଂ ସେ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ଆପଣଙ୍କୁ କହି ରଖୁଛି: ଖୋର୍ଦ୍ଧା, ପୁରୀ, ନୟାଗଡ଼, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର ଏବଂ ରାୟଗଡ଼ା, ଏହିସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଏବଂ ଯେହେତୁ ବର୍ଷା କାଳବୈଶାଖୀ ପ୍ରଭାବରେ ଯେଉଁ ବର୍ଷା ହୋଇଥିଲା ତାହା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇଥିଲା, ଯାହାଫଳରେ ତାପମାତ୍ରା ହ୍ରାସ ପାଇଛି। ତାହା 9 ତାରିଖ ପର୍ଯ୍ୟନ୍ତ ଏହାର ପ୍ରଭାବ ଦେଖିବାକୁ ମିଳିବ। ତାପମାତ୍ରା ସାମାନ୍ୟ କମ୍ ରହିବ ସ୍ୱାଭାବିକ ଠାରୁ, କିନ୍ତୁ 10 ଏବଂ 11 ଠାରୁ ପୁନର୍ବାର ତାପମାତ୍ରା ବୃଦ୍ଧି ହେବ ଏବଂ ଯେଉଁଭଳି ଗ୍ରୀଷ୍ମ ଅନୁଭବ ହେଉଥିଲା ତତଲା ତାୱାରେ ପୁଣି ଥରେ ରାଜ୍ୟ ପୁରା ସିଝିବ। ବିବର୍ତ୍ତନ।
ବିଲକୁଲ, ଇଏ ଯାହା ପାଣିପାଗ ବିଭାଗର ପୂର୍ବାନୁମାନ, ଯଦିଓ ବର୍ତ୍ତମାନ 2ରୁ 3 ଦିନ ଟିକେ ରାଜ୍ୟବାସୀଙ୍କୁ ଆଶ୍ୱସ୍ତି ମିଳିବ, କିନ୍ତୁ ତା ପରବର୍ତ୍ତୀ ସମୟରେ ପୁଣି ଥରେ ପ୍ରଚଣ୍ଡ ରୌଦ୍ରତାପର ସାମ୍ନା କରିବେ ରାଜ୍ୟବାସୀ। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ବାଉତ, ଆମ ଭୁବନେଶ୍ୱର ସହଯୋଗୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।